ମଲ୍ଲିକା, ମୁଁ ଗୋଟେ ସଧବା ନାରୀ। ଭଗବାନଙ୍କୁ ସାକ୍ଷୀ ରଖି ଅଗ୍ନି ଚାରିପାଖରେ ସାତ ଘେରା ପ୍ରଦକ୍ଷିଣ ନେଇ ଅଂଶଙ୍କ ସହିତ ସାତ ଜନ୍ମର ସାଥୀ ହବାର ଶପଥ ନେଇଛି ମୁଁ। ଆଉ ତୁ କହୁଛୁ ମୁଁ ତାକୁ ଡିଭୋର୍ସ ଦେଇଦେବି?
ଏଇ, ବନ୍ଦ କର ତୋର ଏଇ ଇମୋସନାଲ ଡାଇଲଗ ଆଦ୍ୟା। ସାତ ଜନ୍ମର ସାଥୀ, ଇଏ ସିଏ, ଏସବୁ ବନ୍ଦ କର ତୁ। ଦେଖୁଛୁ ତ, ଇଏ ହେଲା ଡିଭୋର୍ସ ପେପର୍ସ। ଏଥିରେ ଚୁପଚାପ ସାଇନ୍ କର ଆଉ ଚାଲିଯା ଅଂଶଙ୍କ ଲାଇଫରୁ। ଏତେ କଣ ଭାବୁଛୁ ଆଦ୍ୟା? ନେ, ଧରେ ପେନ୍ ଆଉ ପେପର, ସାଇନ୍ କର ଏଥିରେ ଆଉ ଚାଲିଯା ଏଇଠୁ।
ନାହିଁ ମଲ୍ଲିକା, ମୁଁ ଏସବୁ କରିପାରିବିନି।
କରିପାରିବୁନି? ତୁ ଏମିତିରେ ମାନିବୁନି। ଠିକ ଅଛି। ଆୟନ ବାବା।
ହଁ ମାମା।
ବାବା, ଆନ୍ୟାକୁ ତଳକୁ ଠେଲି ଦେ। ନାଇଁ, ରହିଯା ଆୟନ ବାବା।
ମଲ୍ଲିକା, ମଲ୍ଲିକା, ଏ ନିରୀହ ପିଲାମାନଙ୍କୁ ତୁ ତ ଘୃଣାର ଶିକାର କରେନି ପ୍ଲିଜ। ପିଲାମାନେ ଭଗବାନଙ୍କ ସ୍ୱରୂପ ହେଇଥାନ୍ତି, ଆଉ ସେମାନଙ୍କୁ କଷ୍ଟ ଦେଲେ ସେ ପାପର ଭାର ତତେ ହିଁ ମୁଣ୍ଡେଇବାକୁ ପଡିବ।
ଭୁଲ ଠିକ, ପାପ ପୁଣ୍ୟ ଏସବୁ କାହାଣୀରେ ଶୁଣିବାକୁ ଭଲ ଲାଗେ ଆଦ୍ୟା। ଆଉ ମଲ୍ଲିକାକୁ ନା ଏସବୁ କାହାଣୀ ପସନ୍ଦ ନୁହଁ। କିନ୍ତୁ ତୁ ତ ଏ କାହାଣୀରେ ବିଶ୍ୱାସ କରୁନା, ତ ଠିକ ଅଛି, ଡାକ ତ ଭଗବାନଙ୍କୁ। ଆରେ ଡାକ। ହଉ, ମୁଁ ଡାକି ଦଉଛି। ଭଗବାନ, ତୁ ଶୁଣୁଛୁ ନା? ତମ ଭକ୍ତ କାନ୍ଦୁଛି, ଦେଖ ଟିକେ ତାକୁ। ତା ପିଲାମାନେ ଏବେ ମୋ ବସରେ। ଭଗବାନ ଆସ, ଆରେ ଆସ ନା, ଆଉ ବଞ୍ଚାଅ ସେମାନଙ୍କୁ। ବିଚାରୀ, ଭଗବାନ ତ ଆସିଲେନି। ଲାଗୁଛି ଭଗବାନ ବି ତୋ ହାତ ଛାଡ଼ିଦେଲେ। ଦେଖ ଆଦ୍ୟା, ତୋ ପାଖରେ ଆଉ କୌଣସି ବି ରାସ୍ତା ନାହିଁ। ତ ମୁଁ ତୋତେ 20 ସେକେଣ୍ଡ ହିଁ ଟାଇମ୍ ଦଉଛି। ଏଇ 20 ସେକେଣ୍ଡ ଟାଇମ୍ ନେ ଆଉ ଚୁପଚାପ ସାଇନ୍ କର ଏଥିରେ।
ମୁଁ ଆଦ୍ୟା ପଟ୍ଟନାୟକ ସମ୍ପୂର୍ଣ୍ଣ ହୋସରେ ଥାଇ ଅଂଶ ପଟ୍ଟନାୟକଙ୍କ ସହ ମୋର ବୈବାହିକ ସମ୍ବନ୍ଧକୁ ସବୁଦିନ ପାଇଁ ଶେଷ କରିବାକୁ ନିଷ୍ପତ୍ତି ନେଉଛି।
ସମୟ ସରି ସରି ଯାଉଛି ଆଦ୍ୟା, ମୁଁ ଆଉ ବେଶୀ ସମୟ ୱେଟ୍ କରିପାରିବିନି। ମୁଁ କାଉଣ୍ଟ କରୁଛି। 20, 19, 18, 17, 10, 9, 8।
ଠିକ ଅଛି, ଠିକ ଅଛି, ମୁଁ ଏଥିରେ ସାଇନ୍ କରୁଛି।